ହାତର ରଙ୍ଗ ତୂଳିରେ ଜୀବନ୍ତ ହୋଇଉଠୁଛି ଚିତ୍ର। ଘରର କାନ୍ଥ, ଫୁଲ, ଗଛ ପତ୍ରଠୁ ଆରମ୍ଭ କରି କଇଁଛ ଉପରେ କରୁଛନ୍ତି ମହାପ୍ରଭୁଙ୍କ ଚିତ୍ର। ହାତର ସ୍ପର୍ଶରେ ମହାପ୍ରଭୁ ଜଗନ୍ନାଥଙ୍କଠୁ ଆରମ୍ଭ କରି ମହାପୁରୁଷଙ୍କ ଅବିକଳ ଚିତ୍ର ଆଙ୍କି ଚର୍ଚ୍ଚାରେ ରହିଛନ୍ତି ନୟାଗଡ଼ ଭାପୁର ବ୍ଲକ ବାଦିଲୋ ଗାଁର ସ୍ବର୍ଣ୍ଣଲତା ଜେନା। ରଙ୍ଗ ତୂଳିରେ ଆଙ୍କୁଛନ୍ତି ସୁନ୍ଦର କଳାକୃତି। ପୁରା ଘରକୁ କରିଛନ୍ତି ଜଗନ୍ନାଥମୟ। ଘରର କାନ୍ଥ, କୁଲା, କଇଁଛ, ଗଛ ପତ୍ର ଓ ବିଭିନ୍ନ ଫଳ ଆଦିରେ ସେ ଆଙ୍କୁଛନ୍ତି ଆଖି ଲାଖିଗଲା ପରି ଛବି।
ପେଣ୍ଟିଂ କରିବା ପାଇଁ ତ ମୋର ଛୋଟବେଳୁ ଦୁର୍ବଳତା ଥାଏ ଅଛି। ସ୍କୁଲ ଟାଇମ୍ରେ ତ ମୁଁ ପେଣ୍ଟିଂ ସେତେ ମାନେ ଟାଇମ୍ ମିଳେନି କରିବା ପାଇଁ, କିନ୍ତୁ 10 ପରେ +2 ଯେତେବେଳେ ମୁଁ ପଢ଼ିଲି, +2 ପରେ କଲେଜରୁ ଆସିଲେ ପେଣ୍ଟିଂ କରିବା ମୋତେ ଭଲ ଲାଗେ ଆଉ ପେନସିଲ୍ ଆର୍ଟ ହିଁ ମୋର ଭଲ ହୁଏ ବହୁତ। ଜଗନ୍ନାଥଙ୍କ ଆର୍ଟ କରିବା ପାଇଁ ମୋତେ ଗଛପତ୍ର, ଫୁଲ, ଫଳ ଏଇସବୁରେ ପେଣ୍ଟିଂ କରିବାକୁ ମୋତେ ଭଲ ଲାଗେ। ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେବାକୁ ଚାହୁଁଛି।
ପିଲାଦିନ ସେ ହେରା କରୁଛି ସବୁ ସୁନ୍ଦର ସୁନ୍ଦର, ଆଉ ପାଠ ପଢ଼ିଛି, କଲେଜ ଯାଇ ପଢ଼େଇଛି, ଆଉ ପଢ଼େଇ ପାଇଲିନି। ସେଇଗୁଡ଼ାକ କଳାକାର ସେ ସବୁ ଶିଖୁଛି, ସମସ୍ତେ ଦେଖି ଆସୁଛନ୍ତି ପିଲେ। ଆମର ତ ପଇସା ପତ୍ର ନାହିଁ, ଆମେ କିଛି ଆଗକୁ ଆଗେଇ ପାଇଲୁନୁ।
ସ୍ୱର୍ଣ୍ଣ କେବଳ ଜଣେ ଚିତ୍ରକର ନୁହନ୍ତି, ବାଲୁକା କଳାରେ ମଧ୍ୟ ତାଙ୍କର ପ୍ରତିଭା ରହିଛି। ସୁନ୍ଦର ଆକର୍ଷଣୀୟ ଚିତ୍ର କରି ସମସ୍ତଙ୍କ ମନ କିଣୁଛନ୍ତି ସେ। ଆଗକୁ ଆର୍ଟ କଲେଜରେ ପାଠ ପଢ଼ି ଚିତ୍ରଶିଳ୍ପୀ କ୍ଷେତ୍ରରେ ନାଁ କରିବାକୁ ଇଚ୍ଛା ରଖିଛନ୍ତି ସ୍ୱର୍ଣ୍ଣ। ହେଲେ ଅର୍ଥ ଅଭାବରୁ ଉଜ୍ଜ୍ୱଳ ପ୍ରତିଭା ସୀମିତ ହୋଇ ରହିଛି।
ଛୋଟ ପିଲାଟିଏ, ତାର ପରିଶ୍ରମ କିଛି ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, କଳା କରିବା ପାଇଁ ଆଗ୍ରହ ଅଛି, କିନ୍ତୁ ପରିବାରର ଆମର ସମ୍ବଳ ନାହିଁ ତାକୁ ପଢ଼ାଇବା ପାଇଁ କି କୌଣସି କଳା ଶିକ୍ଷା କ୍ଷେତ୍ରରେ ନାଁ ଲେଖିବା ପାଇଁ। କିନ୍ତୁ ସେ ତା ନିଜସ୍ୱ କଳା ଯେତିକି କରିପାରୁଛି ସେତିକି କରୁଛି ଆଉ, ଏବଂ ଆଗ୍ରହ ତାର ଅଛି ଏବଂ କଳା ତା ଦେହରେ କଳା ପରିପୂର୍ଣ୍ଣ ଅଛି। କିଛି ସରକାରଙ୍କ ସାହାଯ୍ୟ ପ୍ରୋତ୍ସାହନ ମିଳିଲେ ହୁଏତ ସେ ଆଗକୁ ଆଗେଇ ପାରନ୍ତା, କିଛି ରୋଜଗାର କରନ୍ତା, ଭବିଷ୍ୟତରେ ଗରିବ ଲୋକ ଚଳିପାରନ୍ତା।
ଆମେ ତ ଦେଖି ଆସୁଛୁ ତାର ପ୍ରତିଭା ଅତି ଉଚ୍ଚକୋଟୀର ଏବଂ ସିଏ ସୋସିଆଲ ମିଡ଼ିଆରେ ମୁଁ ତାକୁ ଦେଖିଥିଲି ପ୍ରଥମ ଥରକ ଯେଉଁ ଫେସବୁକ୍ରେ ତାର ଚାଲିଥିଲା, ଫେସବୁକ୍ରେ ମୁଁ ଦେଖିଛି ଏବଂ ମୁଁ ଆସି ତାକୁ ବି ଏନକରେଜ୍ କରିଥିଲି ଯେ ତୁ ଆହୁରି କରେ, ଯେ ତୋର ଯେଉଁ ପ୍ରତିଭା ଗୁଡ଼ିକ ଲୁଚି ରହିଛି। ତ ଯଦି ଆମେ ସୋସିଆଲ ମିଡ଼ିଆ ଆପଣମାନେ ଯେଉଁ ଆସନ୍ତି ଗଣମାଧ୍ୟମ ଭାଇମାନେ, ଯଦି ୟାକୁ ନେଇକି କିଛି ଟିଭି ଚ୍ୟାନେଲ୍ ମାଧ୍ୟମରେ ଯଦି କିଛି କରିପାରନ୍ତେ, ତ ସିଏ ଗୋଟେ ଭଲ ପ୍ରତିଭା ତା ଯେଉଁ ଅଛି ନିହାତି ପକ୍ଷରେ ଗୋଟେ ସ୍ପ୍ରେଡ଼ ହେଇପାରନ୍ତା, ଓଡ଼ିଶା ଲୋକ ଜାଣିପାରନ୍ତେ।
ପ୍ରଶାସନ ତରଫରୁ ସ୍ବର୍ଣ୍ଣଲତାଙ୍କୁ ଆର୍ଥିକ ସହାୟତା ସହ ଆର୍ଟ କଲେଜରେ ପଢ଼ିବାର ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି ପରିବାର। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।